ଆମେ ଏବେ ଆଲୋଚନା କରିବା ସୁରସୁନ୍ଦରୀର ଯେଉଁ ଅତିରିକ୍ତ ଏକ ପଦରେ ଉତ୍ତର ଦେବାର ଯେଉଁ ନିୟମ ରହିଛି। ଏକ ପଦରେ କିଛି କିଛି କ୍ଷୁଦ୍ର ଉତ୍ତର ଆମକୁ ଏକ ପଦରେ ପ୍ରକାଶ କରିବାକୁ ହେବ। ଆମେ ଏବେ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ସୁରସୁନ୍ଦରୀରୁ ମୁଁ ପଚାରୁଛି, ଧର୍ମର ଜୟ ସୁନିଶ୍ଚିତ, ଏହା କିଏ କହିଥିଲେ ପିଲେ କହିବେ? ଇନ୍ଦ୍ର କହିଥିଲେ। 2 ନମ୍ବର, କିଏ ସ୍ୱର୍ଗ ରାଜ୍ୟରୁ ଖବର ନେଇ ଯାଇଥିଲେ? ଦେବ ସେନାପତି କାର୍ତ୍ତିକେୟ, ମନେ ରଖ। 3 ନମ୍ବର ପ୍ରଶ୍ନ, ସୁରସୁନ୍ଦରୀ ଏକାଙ୍କିକାରେ କାହାକୁ ବିମ୍ବାଧରୀ ବୋଲି କୁହାଯାଇଛି? ସଚୀ ଦେବୀଙ୍କୁ। ଧନ୍ୟବାଦ ଉତ୍ତର ପାଇଁ। 4 ନମ୍ବର ପ୍ରଶ୍ନ ମୁଁ ପଚାରୁଛି ପିଲାମାନେ, ମୋ ଦଣ୍ଡରୁ କଳା ହରଣ ହୋଇଛି, ଏକଥା କିଏ କହିଥିଲେ? ସମନ କହିଥିଲେ ବା ଯମ। 5 ନମ୍ବର ପ୍ରଶ୍ନ ମୁଁ ପଚାରୁଛି, ମନେ ରଖ, ପ୍ରେମ ଓ ଯୁଦ୍ଧରେ ନୀତି ନିୟମ ପାଳନ କରିବା ବିଧି ଅନୁମୋଦିତ ନୁହେଁ, ସୁନ୍ଦ କହିଥିଲେ। ଉତ୍ତର ଆସୁନାହିଁ। 6 ନମ୍ବର, ସୁନ୍ଦ ଉପସୁନ୍ଦ କାହାର ପୁଅ ଅଟନ୍ତି? ନିକୁମ୍ଭାସୁର। ଧନ୍ୟବାଦ ଉତ୍ତର ପାଇଁ। ପ୍ରଶ୍ନ ନମ୍ବର 7, ଦୈତ୍ୟମାନେ କାହା ବଳରେ ବଳିଆନ? ବ୍ରହ୍ମାଙ୍କ ବଳରେ। ଯୋଉ ବିରଞ୍ଚି କହୁଛେ ଆମେ, ବିଧାତା ବ୍ରହ୍ମା, ବୁଝିପାରୁଛ? 8 ନମ୍ବର ପ୍ରଶ୍ନକୁ ଯିବା। ମଦନ ଏବଂ ବସନ୍ତ ଅଦୃଶ୍ୟରେ କାହାର ପଥ ଅନୁସରଣ କରି ଚାଲିଥିଲେ? ତିଳୋତ୍ତମାଙ୍କ ପଥ। ଧନ୍ୟବାଦ। ତିଳୋତ୍ତମାଙ୍କ ପଥ ଅନୁସରଣ କରି ଚାଲିଥିଲେ। ପ୍ରଶ୍ନ ନମ୍ବର 9, ବିଳମ୍ବ ହେଲେ ହେଁ ସତ୍ୟ ଓ ଧର୍ମର ଜୟ ସୁନିଶ୍ଚିତ, ଏକଥା କିଏ କହିଥିଲେ? 10 ନମ୍ବର ପ୍ରଶ୍ନକୁ ଯିବା। ତୁମରି ପ୍ରସାଦରୁ ଦାନବ ଦଳନ ହେଲା ବୋଲି ତୁମର ନାମ ଦାନବ ଦଳିନୀ, ଏକଥା ଇନ୍ଦ୍ରଦେବ କାହାକୁ କହିଥିଲେ? ହଁ, ତିଳୋତ୍ତମାଙ୍କୁ କହିଥିଲେ। ପ୍ରଶ୍ନ ନମ୍ବର 11, ଦାନବଙ୍କ ସହ କେତେ ବର୍ଷ ଯୁଦ୍ଧ କରି ଦେବଗଣ କ୍ଳାନ୍ତ ହୋଇଥିଲେ? ସହସ୍ର ବର୍ଷ। ଉତ୍ତର ପାଇଁ ଧନ୍ୟବାଦ। 12 ନମ୍ବର ପ୍ରଶ୍ନ, କୁରଙ୍ଗିଣୀ କହିଲେ କାହାକୁ ବୁଝିବା? ହରିଣୀ। 13 ନମ୍ବର ପ୍ରଶ୍ନ, ସଚୀଦେବୀ କାହାର ପ୍ରିୟ ସଖୀ ଅଟନ୍ତି? ଉର୍ବଶୀ। 14 ନମ୍ବର ପ୍ରଶ୍ନ, ସ୍ୱର୍ଗର ରାଣୀ କିଏ? ସଚୀ ଦେବୀ। 15 ନମ୍ବର ପ୍ରଶ୍ନକୁ ଯିବା। ପରାଜୟ ଗ୍ଲାନି ଠାରୁ ଅଧିକ ପୀଡ଼ା କିଏ ଦିଏ? ଲଜ୍ଜା। ମୁଁ ପଲକ ମାତ୍ରେ ଚରାଚର ଉଚ୍ଛନ୍ନ କରିଦେବି, ଏକଥା ସମନ ବା ଯମ କହିଥିଲେ। 17 ନମ୍ବର ପ୍ରଶ୍ନ, ସମସ୍ତ ବିଶ୍ୱକୁ ସମୁଦ୍ରରେ ବୁଡ଼ାଇ ଦେବି, ଅଣୁରାଶିରେ ଦିଗ ପୁରିଯିବ, ଏକଥା କିଏ କହିଛନ୍ତି? ପବନ କହିଛନ୍ତି। 18 ନମ୍ବର ପ୍ରଶ୍ନ, ଧର୍ମର ଜୟ ସୁନିଶ୍ଚିତ କିଏ କହିଛନ୍ତି? ଏହା କାହାର ଉକ୍ତି? ଇନ୍ଦ୍ର। ତୁମ୍ଭମାନଙ୍କର ଅମାନିଶା ପାହିଲାଣି, ଏକଥା କିଏ କହିଛନ୍ତି? ଶକ୍ତି ଦେବୀ। ଧନ୍ୟବାଦ ଉତ୍ତର। 20 ନମ୍ବର ପ୍ରଶ୍ନ, ଲୋଭରୁ ପାପ ଓ ପାପରୁ ମୃତ୍ୟୁ ସୁନିଶ୍ଚିତ, ଏକଥା କିଏ କହିଛନ୍ତି? ଇନ୍ଦ୍ର। ତିଳୋତ୍ତମା ସରୋବରରେ କାହାକୁ ପ୍ରଣାମ କରିଥିଲେ? ପ୍ରତିବିମ୍ବକୁ। ସଚୀଦେବୀ କାହା ସଙ୍ଗରେ ହିମାଦ୍ରି ଶିଖରରେ ବାସ କରୁଥିଲେ? ଇନ୍ଦ୍ରଙ୍କ ସହ ବାସ କରୁଥିଲେ। ପ୍ରଶ୍ନ ନମ୍ବର 23, ଆମର ଏ ପରାଜୟକୁ ବିଧିବିଧାନ କହିବାକୁ ହବ, ଏକଥା କିଏ କହିଥିଲେ? କାର୍ତ୍ତିକେୟ, ଯେ ଥିଲେ ଦେବସେନାପତି। ପିଲେ, ଗନ୍ଧର୍ବ ରାଜ କିଏ? ଚିତ୍ରରଥ। ଏବଂ ଶେଷ ପ୍ରଶ୍ନ 25, ଇନ୍ଦ୍ରଙ୍କର ଅଶ୍ୱର ନାମ କଣ? ଉଚ୍ଚୈଶ୍ରବା।
ଇନ୍ଦ୍ରଙ୍କର ହସ୍ତୀର ନାମ କଣ? ଐରାବତ।